ଖୋଲିଲା ପୁରୀର ନେତାଜୀ ସଂଗ୍ରହାଳୟ। 2013 ମସିହାରୁ ସଂସ୍କୃତି ବିଭାଗ ଗୋପାଳ ବଲ୍ଲଭ ରୋଡ ସ୍ଥିତ ପୈତୃକ ସମ୍ପତ୍ତିକୁ ସଂଗ୍ରହାଳୟ କରିବା ଉଦ୍ଦେଶ୍ୟରେ ନିଜ ଅଧୀନକୁ ନେଇଥିଲା। ଏ ସଂଗ୍ରହାଳୟ 2019 ମସିହାରେ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଖୋଲିଥିଲା। ତେବେ କରୋନା କଟକଣା ପାଇଁ ଦୀର୍ଘ 10 ମାସ ଧରି ବନ୍ଦ ରହିଥିଲା ସଂଗ୍ରହାଳୟ। ଆଜି ତାକୁ ଖୋଲାଯାଇଛି। ନେତାଜୀ ଜନ୍ମ ଜୟନ୍ତୀ ଉପଲକ୍ଷେ ଯଦି କୁହାଯାଇପାରିବ 10 ମାସ ପରେ ଏ ସଂଗ୍ରହାଳୟକୁ ଖୋଲାଯାଇଛି ଏବଂ ପୁରୀରେ ମଧ୍ୟ ନେତାଜୀଙ୍କ ଜୟନ୍ତୀ ଅବସରରେ ଖୋଲା ହେଇଛି ନେତାଜୀ ସଂଗ୍ରହାଳୟ। ଏବଂ 2013 ମସିହାରୁ ସଂସ୍କୃତି ବିଭାଗର ଗୋପାଳ ବଲ୍ଲଭ ରୋଡ ସ୍ଥିତ ଏଇ ଯେଉଁ ପୈତୃକ ସମ୍ପତ୍ତି ଥିଲା ତାକୁ ନିଜ ଅଧୀନକୁ ନେଇଥିଲା। ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତ, ଇଏ ଗୋଟେ ବହୁତ ଭଲ କଥା, ଯେତେବେଳେ ନେତାଜୀଙ୍କର ଆଜି ଜନ୍ମଦିନ, ଯେତେବେଳେ ସାରା ଦେଶ ତାଙ୍କୁ ମନେ ପକାଉଛି, ସାରା ଦେଶରେ ପରାକ୍ରମ ଦିବସ ଭାବରେ ମନା ହେଉଛି ଏବଂ ଆମ ଓଡ଼ିଶା ସହିତ ତ ଯେଉଁଭଳି ଭାବରେ ଅଙ୍ଗାଙ୍ଗୀ ଜଡ଼ିତ ନେତାଜୀ ଆଉ ତାଙ୍କ ସ୍ମୃତି, ତାକୁ କ'ଣ କୁହାଯାଇପାରିବ? ତେଣୁ ଇଏ ଗୋଟେ ଆଉ ଗୋଟେ ଏକ୍ସଟେନସନ୍ କୁହାଯାଇପାରିବ ପୁରୀ, ଯେଉଁଠି ଗୋପାଳ ବଲ୍ଲଭ ରୋଡରେ ତାଙ୍କର ପୈତୃକ ସମ୍ପତ୍ତି ଥିଲା ଏବଂ ଇଏ ଗୋଟେ ମଧ୍ୟ ସଂଗ୍ରହାଳୟ ସୃଷ୍ଟି କରୁ ତିଆରି ହେଇଛି, ଆମର ନୂଆ ପିଢ଼ିକୁ ଗୋଟେ ନୂଆ ଉତ୍ସାହ, ନୂଆ ପ୍ରେରଣା ନିଶ୍ଚିତ ଭାବରେ ଦେବ।
ନିଶ୍ଚିତ ଭାବରେ ଇତିଶ୍ରୀ, ଗୋଟିଏ କଥା କହିପାରିବା, ଯେହେତୁ ଏ ଅଞ୍ଚଳଟି ହେଉଛି ସମ୍ପୂର୍ଣ୍ଣ ପର୍ଯ୍ୟଟନ କ୍ଷେତ୍ର ଅଞ୍ଚଳରେ ଆସୁଛି, ଯାହାକି ପର୍ଯ୍ୟଟକମାନଙ୍କର ଆସୁଥିବା ଯେଉଁ ସମୁଦ୍ରକୂଳ ଅଞ୍ଚଳର ଇଏ ହେଉଛି ଗୋପାଳ ବଲ୍ଲଭ ରୋଡ଼ ସ୍ଥିତ ଇଏ ହେଉଛି ତାଙ୍କର ପୈତୃକ ସମ୍ପତ୍ତି। ଏ ପୈତୃକ ସମ୍ପତ୍ତିକୁ ରାଜ୍ୟ ସରକାର ସଂସ୍କୃତି ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ଯେ ଏହାକୁ ତୁରନ୍ତ ସଂଗ୍ରହାଳୟ ଉଦ୍ଦେଶ୍ୟରେ ଏହାକୁ ପ୍ରସ୍ତୁତ କରିବା ପାଇଁ। ଏବଂ ମୁଁ ଟିକେ ବିସ୍ତୃତ ଚିତ୍ର ଦେଖାଇବା ପାଇଁ ଚାହିଁବି, ଚନ୍ଦ୍ରଶେଖରଙ୍କୁ କହିବି, ଇଏ ହେଉଛି ତାଙ୍କର ସେଇ ପୈତୃକ ସମ୍ପତ୍ତି ଯେଉଁଠାରେ କି ମ୍ୟୁଜିୟମ ପାଇଁ 2013 ମସିହାରେ ଏହାର କାର୍ଯ୍ୟ ଆରମ୍ଭ ହୋଇଥିଲା। ସଂସ୍କୃତି ବିଭାଗ ଏହାର କାର୍ଯ୍ୟ ହାତକୁ ନେଇଥିଲେ ଏବଂ 3 କୋଟି 96 ଲକ୍ଷ ଟଙ୍କା ବିନିମୟରେ ଏ ସଂଗ୍ରହାଳୟଟି ନିର୍ମାଣ କରାଯାଇଥିଲା, ଯାହାକି ଏହା 2019 ମସିହାରୁ 2020 ଫେବୃଆରୀ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଖୋଲା ରହିଥିଲା ଏବଂ ତାପରେ କୋଭିଡର କଟକଣା ଯୋଗୁଁ ବନ୍ଦ ହୋଇଯାଇଥିଲା। ମୁଁ ଆସିବି, ମୋ ସହିତ ଯୋଡ଼ି ହୋଇଯାଇଛନ୍ତି ସଂସ୍କୃତି ଅଧିକାରୀ। ସାର୍, କ'ଣ କହିବେ? କାର୍ଯ୍ୟକ୍ରମକୁ ସ୍ୱାଗତ ଆମର। କ'ଣ କହିବେ ସାର୍, ଆଜି ନେତାଜୀଙ୍କର 125ତମ ଜନ୍ମ ଜୟନ୍ତୀ, ତ ଏ ଉଦ୍ଦେଶ୍ୟରେ ଆଜିଠାରୁ ସଂଗ୍ରହାଳୟ ଯେଉଁ କୋଭିଡ-19ର ଯେଉଁ କଟକଣାରେ ବନ୍ଦ ହୋଇଯାଇଥିବା ଆଜିଠାରୁ ଖୋଲିଛି। କିଭଳି ଭାବରେ ଖୋଲାଗଲା, କିଭଳି ଭାବରେ ମାଲ୍ୟାର୍ପଣ କରାଗଲା ନେତାଜୀଙ୍କ ପ୍ରତିମୂର୍ତ୍ତିରେ, ଆଉ ସମ୍ପୂର୍ଣ୍ଣ ଭାବରେ ଯେଉଁ କୋଭିଡ କଟକଣା ମୁକ୍ତ ଭାବରେ ଆଜିଠାରୁ ଯେଉଁ ଆରମ୍ଭ ହେଲା, ତ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ କେତେ ଲୋକମାନେ ଏଥିରେ ପର୍ଯ୍ୟଟକମାନେ ଆସିବେ ଏବଂ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ସାର୍?
ଆପଣମାନେ ସମସ୍ତେ ଜାଣିଥିବେ, ଆଜି 125ତମ ନେତାଜୀଙ୍କ ଜୟନ୍ତୀ। ଏଇ ଯେଉଁ ମ୍ୟୁଜିୟମ୍ ଅଛି, 2019 ମସିହା ଜାନୁଆରୀ 15 ତାରିଖରେ ସର୍ବସାଧାରଣ ପାଇଁ ଓପନ୍ କରାଯାଇଥିଲା। କିନ୍ତୁ ଗତ ବର୍ଷ ମାର୍ଚ୍ଚ ମାସରେ ଯେଉଁ କୋଭିଡ଼ କଟକଣା ନିୟମ ଥିଲା, ତେଣୁ କୋଭିଡ଼ କଟକଣା ପାଇଁ ଏଇଟା ବନ୍ଦ ରହିଥିଲା। ତେଣୁ ଗତକାଲି ସରକାରଙ୍କ ତରଫରୁ ଅନୁମତି ମିଳିଛି। ତେଣୁ ଅନୁମତି ମିଳିଲା ପରେ ଆମେ ଆଜି ଏଇଟା ଭଲ ଦିନ, ଯେହେତୁ ପୂର୍ବରୁ ଅନୁମତି ମିଳିଗଲା, ତେଣୁ ଆଜି ମଧ୍ୟ ସର୍ବସାଧାରଣ ପାଇଁ ଓପନ୍ କରାଗଲା। କୋଭିଡ଼ କଟକଣା ଷ୍ଟ୍ରିକ୍ଟଲି ପାଳନ କରାଯିବ ଏବଂ ଯେଉଁମାନେ ପରିଦର୍ଶନ କରିବେ ସେମାନେ ମାସ୍କ ସଠିକ ଭାବେ।
ବିଶେଷ କରି ପର୍ଯ୍ୟଟକମାନେ ଆସିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ପର୍ଯ୍ୟଟକମାନେ ଜାଣିବେ କେମିତିକା ଯେ ଏଠାରେ ଗୋପାଳ ବଲ୍ଲଭ ରୋଡ ସ୍ଥିତ ନେତାଜୀଙ୍କର ସଂଗ୍ରହାଳୟ ଅଛି? କେମିତି ଜାଣିବେ ପର୍ଯ୍ୟଟକମାନେ ଏଠାକୁ ଆସିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆପଣମାନେ ଜାଣିଥିବେ, ଆମ ଯେଉଁ ବିଚ୍ ସାଇଡ଼ରେ ଆମର ହୋର୍ଡ଼ିଂ ଲଗା ହେଇଛି ଏବଂ ଯେଉଁମାନେ ଆସିପାରିବେ, ନେତାଜୀ ମ୍ୟୁଜିୟମ୍ ହୋର୍ଡ଼ିଂ ଲଗା ହେଇଛି ଏବଂ ତା ସହିତ ଆମର ୱେବସାଇଟ୍ରେ ମଧ୍ୟ ଅଛି। ତେଣୁ ପୁରୀରେ ଜଣେ ଗୋଟେ ପୈତୃକ ବାସଭବନ ଅଛି ବୋଲି ପ୍ରାୟ ସମସ୍ତେ ଜାଣିଛନ୍ତି। ତେଣୁ ଆଧିରେ କିଛି ମାନେ ପର୍ଯ୍ୟଟକଙ୍କ ନ ଜାଣିବା ଭଳି କୌଣସି ଜିନିଷ ନାହିଁ।
ଆଜି ସକାଳୁ ସକାଳୁ କିଭଳି ଭାବରେ ୟାକୁ ଖୋଲାଗଲା ଏବଂ ବିଧିବଦ୍ଧ ଭାବରେ ମାଲ୍ୟାର୍ପଣ କରାଯାଇଛି, କିଏ କରିଲେ ମାଲ୍ୟାର୍ପଣ ଆଉ କିଭଳି ଭାବରେ ଆପଣ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ୟାକୁ ରଖିବେ?
ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଗଣ ଆସିଥିଲେ ଏବଂ କୋଭିଡ଼ କଟକଣା ମାନି ଆମେ ୟାକୁ ଆଜି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ରଖିନୁ, କିନ୍ତୁ କେବଳ ପୁଷ୍ପମାଲ୍ୟ କାର୍ଯ୍ୟକ୍ରମ ଆମର ରହିଛି। ତେଣୁ ପୁଷ୍ପମାଲ୍ୟ
ସାର୍, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆମର ଜିଲ୍ଲା ସଂସ୍କୃତି ଅଧିକାରୀ। ଇତିଶ୍ରୀ, ମୁଁ ଟିକେ ଭିତରକୁ ନେବା ପାଇଁ ଚାହିଁବି, ଚନ୍ଦ୍ରଶେଖର ଟିକେ ଆସିବେ, ଆମେ ଟିକେ ଲୋକଙ୍କ ଉଦ୍ଦେଶ୍ୟରେ ଦେଖେଇବା ନେତାଜୀଙ୍କର ଯେଉଁ ଏ ସଂଗ୍ରହାଳୟରେ କ'ଣ କ'ଣ ରହିଛି। ପର୍ଯ୍ୟଟକମାନେ ଆସିଲେ ୟା ଭିତରେ ଦେଖିବା ପରେ କ'ଣ ଅନୁଭବ କରିବେ, କିଭଳି ଭାବରେ ନେତାଜୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଥିବା ତାଙ୍କ ମ୍ୟୁଜିୟମଟି, ତାଙ୍କର ଇଏ ପୈତୃକ ସମ୍ପତ୍ତି, ଆଇନଗତ ଦୃଷ୍ଟିରୁ କିଛି ବିବାଦ ଲାଗି ରହିଥିଲା ପାରିବାରିକ ଦୃଷ୍ଟିରୁ, ସେଥିପାଇଁ 2013 ମସିହାରୁ କାର୍ଯ୍ୟ ସରିବା ପରେ ବନ୍ଦ ରହିଥିଲା। 2019ରୁ ଆରମ୍ଭ।
ହୋଇଥିଲା ଏବଂ 2019ରୁ ଆରମ୍ଭ ହେବା ପରେ 2019 ଜାନୁଆରୀରୁ ଆରମ୍ଭ ହୋଇଥିଲା। ଜାନୁଆରୀରୁ ଆରମ୍ଭ ହେବା ପରେ 2020 ଫେବୃଆରୀ ପର୍ଯ୍ୟନ୍ତ ଖୋଲା ରହିଥିଲା। ଏହା ଭିତରେ ଇତିଶ୍ରୀ 7ଟି କୋଠରୀ ରହିଛି। ଏ 7ଟି କୋଠରୀ ଭିତରେ ବହୁତ ଦୁର୍ଲଭ ତାଙ୍କର ରହିଛି, ପ୍ରତିଛବି ରହିଛି ଏବଂ ଫଟୋଚିତ୍ର ରହିଛି, ଯାହାକୁ କି ନିଶ୍ଚିତ ଭାବରେ ପର୍ଯ୍ୟଟକ ଆସିଲେ ଜାଣିପାରିବେ ନେତାଜୀଙ୍କର ଯୋଗଦାନ କ'ଣ ଥିଲା, ପୁରୀରେ କିଭଳି ଭାବରେ ସେ ତାଙ୍କର ପୈତୃକ ସମ୍ପତ୍ତିକୁ, ପୈତୃକ ଘର ଥିବା ସ୍ଥାନକୁ ଆସୁଥିଲେ ଏବଂ କିଭଳି ଭାବରେ କିଛି ତାଙ୍କର ଦୁର୍ଲଭ, ଯାହାକି ୟାକୁ ନିଶ୍ଚିତ ଭାବରେ ସମସ୍ତ ପର୍ଯ୍ୟଟକ ଯେଉଁମାନେ ଆସିବା ପାଇଁ ଚାହୁଁଥିବେ ପୁରୀ, ସେମାନେ ମଧ୍ୟ ୟାକୁ ଦେଖିବା ପାଇଁ ଆସିପାରିବେ।
ଦେଖି ଚାଲନ୍ତୁ।
ଏବଂ ନିଶ୍ଚିତ ଭାବରେ ସେ ଯାହା ଦେଖୁଛନ୍ତି ଏ ହେଉଛି ସେ ମ୍ୟୁଜିୟମ ଭିତର କୋଠରୀ ଭିତରର ଚିତ୍ର। ଇତିଶ୍ରୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ପର୍ଯ୍ୟଟନ କ୍ଷେତ୍ରରେ ନେତାଜୀଙ୍କର।
ନିଶ୍ଚିତ ଭାବରେ ଚିତ୍ତ, ଆପଣଙ୍କୁ ବହୁତ ଧନ୍ୟବାଦ ଏଇଥିପାଇଁ ଦେବି, ଟିକେ ନେଟୱାର୍କ ଇସ୍ୟୁ ନିଶ୍ଚିତ ଭାବରେ ରହୁଛି ଘର ଭିତରେ, କିନ୍ତୁ ଇଏ ଧନ୍ୟବାଦ ଆପଣଙ୍କୁ ଦେବି, ଦର୍ଶକଙ୍କୁ ତା ଭିତରର ଦୃଶ୍ୟ ମଧ୍ୟ ଦେଖିଲେ ଅନେକ ବିରଳ ଫଟୋଚିତ୍ର ଏଇଠି ରହିଛି ଆମେ ଦେଖୁଛେ। ଏବଂ ଯେଉଁ ବିଲ୍ଡିଂ ବା ଯେଉଁ ଘରର ଚିତ୍ର ଆମେ ବାହାରୁ ବର୍ତ୍ତମାନ ଦେଖୁଛେ, ତା ଭିତରେ ସେଇଟା ଗୋଟେ ସମୟରେ କେତେ ସୁନ୍ଦର ଥିଲା ତାର ଫଟୋଚିତ୍ର ମଧ୍ୟ ରହିଛି। ନେତାଜୀ ଯେମିତି କହୁଥିଲେ ଚିତ୍ତ, ସେଠିକି ମଧ୍ୟ ଆସୁଥିଲେ ଏବଂ ଅନେକ ବିରଳ ଫଟୋଚିତ୍ର, କିଛି ଆଇନଗତ ସମସ୍ୟା ଥିଲା, କିନ୍ତୁ ଯେଉଁଭଳି ଭାବରେ ସେ ସବୁ ସମସ୍ୟାର ସମାଧାନ ହେଇଛି ଏବଂ ଆଜି ନେତାଜୀ ସଂଗ୍ରହାଳୟ ପୁରୀକୁ ମଧ୍ୟ ଲୋକଙ୍କ ପାଇଁ ଖୋଲି ଦିଆଯାଇଛି କୋଭିଡ କଟକଣା ଭିତରେ। ଇଏ ଆଉ ଗୋଟେ ପର୍ଯ୍ୟଟକ ସ୍ଥଳୀ ନିଶ୍ଚିତ ଭାବରେ ପାଲଟିବ ଏବଂ ପୁରୀ ଯେତେବେଳେ ଐତିହ୍ୟ ସ୍ଥଳୀ ହେଉଛି, ତା ସହିତ ନେତାଜୀଙ୍କର ଗୋଟେ ମଧ୍ୟ ସଂଗ୍ରହାଳୟ ଖୋଲୁଛି, ଦର୍ଶକଙ୍କୁ ବିଭିନ୍ନ କୋଣ ଅନୁକୋଣରୁ ଆସୁଥିବା ବିଶ୍ୱର ବା ସାରା ଦେଶର ଏଇଠି ନିଶ୍ଚିତ ଟାଣି ହେଇକି ଆସିବେ, ଏଥିରେ ବିଲକୁଲ ସନ୍ଦେହ ହିଁ ନାହିଁ। ବହୁତ ବହୁତ ଧନ୍ୟବାଦ, ଚିତ୍ତରଞ୍ଜନ ମହାନ୍ତି ମୋ ସହିତ ଯୋଡ଼ି ହେଇଥିଲେ